ନମସ୍କାର ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଏ ପଛରେ ଆସିଛନ୍ତି ସନ୍ତୋଷ ଭାଇ, ଏପଟେ ପ୍ରବୀଣ ଭାଇ ଅଛି, ପଛରେ ଜିତ୍ ଅଛି ଆଉ ଏ ଶକ୍ତି। ଆମେ ଏବେ ଯାଉଛୁ ଏକ ନୂଆ ନୂଆ ଜାଗାକୁ ବା ନୂଆ ମାର୍କେଟକୁ ଯାଉଛୁ। ସେଇଠି ଜିନିଷ କିଣିବୁ, ଆଣିବୁ, ଗୋଟେ ଭୋଜି ପ୍ରକାର କରିବୁ। ଦେଖାଯାଉ କେତେ ବାଟ ଯାଉଛି। ଆମ ହଷ୍ଟେଲ ଟିକେ ଆଗକୁ ଆସିଲେ ହିଁ ଏଇଟା ଗୋଟେ ମାର୍କେଟ ଅଛି। ଏଇଟା ଆମ ସେ ପଛ ମାର୍କେଟ କହୁ। ଏଇଟା ଲେଖା ହେଇଛି ସୁବର୍ଣ୍ଣରେଖା ଜଳସେଚନ। ଏମିତି ଚାଲିବ ଚାଲିବ, ଆଉ ପାଖାପାଖି 1 କିଲୋମିଟର ଖଣ୍ଡେ ଅଛି ସେ ମାର୍କେଟଟା। 1 କିଲୋମିଟର ପରେ ହିଁ ସେ ମାର୍କେଟଟା ପଡ଼ିବ। ଦୋକାନ ଫୋକାନ, ଛେଳି ଫେଳି ସବୁ ଅଛନ୍ତି ଏଠି ପୁରା ଲୋକ। ଦେଖନ୍ତୁ, ପୁରା ଦେଶୀ କୁକୁଡ଼ା। ଭୋଜି କଲେ ହବ ଯେ ପୁରା। ଏପଟେ ଲୋକ ଦେଖନ୍ତୁ, ଏଇ ସିମେଣ୍ଟ ଇଟାରେ ଏଠି ପ୍ରାୟ ମାଟି ଇଟା ମିଳେନି, ସବୁ ସିମେଣ୍ଟ ଇଟାରେ ଘର ତିଆରି ହେଉଛି। ଆଉ ଏଠି ଗୋଟେ ମଣ୍ଡପ, ଯେଉଁଟା ନାଁ ହେଲା ରଶ୍ମି ରୟାଲ ମଣ୍ଡପ। ଯିଏ ବାହାଘର ଫାହାଘର ପ୍ରସ୍ତାବ ଏଇଠି କରିପାରିବ। ଏଇସବୁ ହାଟ ଯାଉଛନ୍ତି ଏମାନେ। ଦେଖନ୍ତୁ, ଏଗୁଡ଼ା ଶାଳ ଗଛ ଗୁଡ଼ା ପୁରା ବଢ଼ିଆ ବଡ଼ ବଡ଼ କିନା ହେଇଛି। ତା ପାଖରେ ଭିନ୍ନ ଭିନ୍ନ ଗଛ ଅଛି। ଏଗୁଡ଼ା ନାଁ ବି ମୁଁ ମଧ୍ୟ ଜାଣିନି, ଏ ନୂଆ ନୂଆ ଦେଖୁଛି। ପୁରା ଭିନ୍ନ ଭିନ୍ନ ପ୍ରକାର ଗଛ ଏଠି ଦେଖିବାକୁ ମିଳିବ। ଆଉ ଏଠିକାର ଘର କଥା ମୁଁ କହୁଥିଲି, ଏଠିକାର ଘର ପ୍ରାୟ ମାଟିରେ ଏଇଟା ତିଆରି। ୟା ଉପରଟା ଏଇଟା ମାଟିରେ ପୋଡ଼ିକି, ମାନେ ଛାଞ୍ଚରେ ତିଆରି ହେବ, ତାପରେ ଦେନ୍ ତାକୁ ପୋଡ଼ାଯିବ, ତାପରେ ଛାତ ଉପରେ ଦିଆଯିବ। ଏଇଟା ବହୁତ ବର୍ଷ, 40-50 ବର୍ଷ ପଳାଏ। ପୁରା ବଢ଼ିଆ ଜିନିଷ ଏଠି। ଏଠି ରାସ୍ତା କଡ଼ରେ ଦେଖନ୍ତୁ କି ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ପୁରା ପ୍ରାକୃତିକ ପରିବେଶ ଏଇଟା ମୟୂରଭଞ୍ଜ। ପୁରା ଗଛ ଅରଣ୍ୟରେ ପରିପୂର୍ଣ୍ଣ ମୟୂରଭଞ୍ଜ। ଏଠି ନିମ୍ବ ଗଛ ଅଛି। ଜିତେନ୍ଦ୍ର ପଳେଇ ଆସିଲା। ତାପରେ ଶକ୍ତି, ପ୍ରବୀଣ ଭାଇ ଆଉ ସନ୍ତୋଷ ଭାଇ ପଛରେ ଆସୁଛନ୍ତି ଧୀରେ ଧୀରେ। ଏବେ ପାଖାପାଖି ପଳେଇ ଆସିଛୁ। ଦେଖନ୍ତୁ, ସେ ଆଉ 100ରୁ 200 ମିଟର ଖଣ୍ଡେ ହେବ। ଏଇ ଆମେ ସେ ମାର୍କେଟ ପାଖାପାଖି ପଳେଇ ଆସିଛୁ। ଦେଖାଯାଉ ମାର୍କେଟ, କିନ୍ତୁ ଜନସମୁଦ୍ର ଖାଲି ଦେଖନ୍ତୁ ଏଠି। ମାନେ ମାର୍କେଟ ହେବ ମାନେ ଲୋକ କୁଆଡ଼ୁ ଥିବେ, ଗାଇଁ ଗାଇଁକିନା ପଳେଇ ଆସିବେ। ଦେଖନ୍ତୁ।
ଆମର ଏଇ ପେନ୍ କ୍ୟୁର ବାମ୍ ବ୍ୟବହାର କରିଲେ
ସାଇକେଲ ଷ୍ଟାଣ୍ଡରେ ଆମେ ପାର୍କିଂରେ ରଖିବୁ, ଦେନ୍ ଦେଖାଉଛି ସେଠି। ଏବେ ସାଇକେଲ ସବୁ ପାର୍କ କରାଯାଉଛି ପାର୍କିଂରେ। ଦେଖନ୍ତୁ, ସାଇକେଲ ପାର୍କିଂ ସେପଟେ ଦୁଇଟା ପାର୍କିଂ ହେଲା। ଏବେ ଆମେ ପରିବା ମାର୍କେଟଟି ପଳେଇ ଆସିଲେ। 10ରେ ଗୋଟିଏ କୋବି। କମଳା କେତେ? 3 3 6 4 10, 10ଟା।
10ଟା 10ଟା ଆଗ ଉଠାଅ, ସରିଯିବ।
ଭଲ ଭଲ
ଭଲ ଭଲ ଟିକେ ଭାଇ, ବଡ଼ ବଡ଼ ଟିକେ ଦେଖିକି ଦବ ମଉସା।
ବଢିଆ। ତମଠୁ ଆରଥର ନେଇଥିଲି, ମନେ ଅଛି?
ବଡ଼ ବଡ଼ ଟିକେ ଦବ ଆଉ ବାଛିକି।
ତମେ କହିଲ ଆରଥର ଆସିବ, ମୁଁ ସେଇ ନେଇକି ଆରଥର ଆସିଲି। ଏଇ ସବୁ କିନ୍ତୁ ଘରେ ହେଇଛି।
ତମେ ସେ ରେଡ୍ ରେଡ୍ ଯୋଉଟା ଦେଖାଯାଉଛି ସେଇଟା ଧର ଫାଷ୍ଟ।
ହଁ।
ହେଲେ ଭଲ ଲାଗେ। ଆରେ ଛୋଟ ଛୋଟ ଦେଖିକି ଦେଖିକି, ଛୋଟ ବଡ଼ ଏମିତି ଦେଖି ପୁରା ରେଡ୍ ରେଡ୍ ପକା।
ରେଡ୍ ରେଡ୍ ପକା।
ଆଚ୍ଛା ଆଚ୍ଛା, ରଖ କହିଲେ।
କାଲି ମିଲ୍ ଅଫ୍ କରିଦବା।
ହଁ, କାଲି ମିଲ୍ ଅଫ୍, କାଲି ମିଲ୍ ଅଫ୍।
ବାଇଗଣଟା ପୋଡ଼ିଦବା କାଲି।
ମୋର ବି ମିଲ୍ ଅନ୍ ଅଛି।
କୋବି କେତେ?
କୋବି 10। ଏଇଟା ଲମ୍ବା ନାଉ, ଏଇଟା ଭଲ ନା ନାଉ ନାଉ।
ଏଇଟା କଣ କିରେ? ସେଇଟା
ଓ, ସେ ଶାଳ କୋବି, ୟାକୁ କହନ୍ତି ଓଲ କୋବି, ଓଲ କୋବି, ଓଲ କୋବି, ଓଲ କୋବି, ଗଣ୍ଠି କୋବି, ଯିଏ ଯାହା କହନ୍ତି।
ଆରେ ଗଣ୍ଠି କୋବି ଖାଆନ୍ତି?
ହଁ।
ଏଇଠି ବଢିଆ ଗୁଡା ଥିଲା। ଏଇ କମଳା କେତେ?
ଏଇଟା ଟିକେ କଣ ଟିକେ ଅଧିକ ଦିନ ହେଇଯାଇଛି। ବାଇଗଣ କେତେ? ଏଇ ନାଲି ବିଲାତି ଭୋପାଳ।
ବାଇଗଣ ଶାଗ ସେଇଠୁ କୋବି, ବଡ଼ି, ଡାଲମା ହବ।
ପକେଇ ଡାଲିରେ ପକେଇ।
ଭାତ।
ଭାତ।
ଇଏ କ'ଣ?
ଶିମ୍ବ କେତେ? ଏ ସେଇ ପିମ୍ପୁଡ଼ି, ଏଇ ପିମ୍ପୁଡ଼ି।
ଏ କ'ଣଟା?
ପିମ୍ପୁଡ଼ି ବା ସେଇଟା।
ଓ, ପିମ୍ପୁଡ଼ି ଖଟା, ପିମ୍ପୁଡ଼ି ଖଟା, ପିମ୍ପୁଡ଼ି ଖଟା।
ପିମ୍ପୁଡ଼ି ଖଟା ନେବା।
ତମେ ଏଇଟା କେମିତି ବନଉଛ? କେମିତି ତିଆରି କରୁଛ ଏଇଟା? ଡାଇରେକ୍ଟ ନା ଗଛରେ ତ ଏମିତି?
ଖାଇବା ପାଇଁ।
ହଁ, ଖାଇବା ପାଇଁ କେମିତି କରୁଛ? ଏଇଟା ଗୋଟେ ଦେଖଉଥିଲା କରୋନା ସମୟରେ ଖାଇବା।
ଆରେ ଏଇଟା ଭଲ, ଏଇଟା ଖାଇବୁ, ଥଣ୍ଡା ଫଣ୍ଡା ଛାଡ଼ିଯିବ। ସବୁ ଉଡ଼ିଯିବ।
ନେଇଯା, ଗୋଟେ ନେଇଯା, ଖାଇଦେବୁ।
ଏଇଟା କିନ୍ତୁ ପୁରା ଫ୍ରେଶ୍, ପୁରା ଖଣ୍ଡା 250 20, ଇଏ 80 ଟଙ୍କା ନା କ୍ୟାପ୍ସିକମ୍।
ଗୋଟେ ବାଇଗଣ ନେଇଯିବ, 5 ଜଣ ଖାଇବେ।
20 ଟଙ୍କା।
ଆଗ ପୁରୀ ଖାଇବା।
କେମିତି ଲାଗୁଛି?
ବ୍ୟୁଟିଫୁଲ୍।
ଆମର ଗୁଲ୍ଲାକୁ ପୁରୀ।
ମାଲପୁଆ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ଆଉ ସବୁଠାରୁ ବହୁତ ବଢ଼ିଆ ହେଇଛି।
ଚପ୍।
ଆ ମାଲପୁଆଟା କଷ।
ହଁ, ଏଠି
ପୁରା ଗରମ।
କେମିତି ହେଇଛି?
ପୁରା ଗରମ।
ଆଳୁ ପୁରୀଟା ପୁରା ଫେମସ୍ ଏଇ ହାଟର, ପୁରା କ୍ରିସ୍ପି, ବଢ଼ିଆ ଲାଗୁଛି।
ଏଠିକାର ଫେମସ୍।
ବଢ଼ିଆ ବଢ଼ିଆ। ଏତିକି ଗୋଟେ 5 ଟଙ୍କା ପୁରୀ ଖାଇବାକୁ ଆମେ 4 କିଲୋମିଟର ଆସୁଛୁ ନା, ଭାବୁଥିବ କେତେ ଡିମାଣ୍ଡ।
ଦେଖିବା ଖାଇ।
ଆଉ ଏ ଖାଇବାର ମଜା ଉଠାନ୍ତୁ।
ଆପଣ ଆସନ୍ତୁ। ଖାଇବା ମଜା ଉଠାନ୍ତୁ। ଆଉ ମାଲପୁଆ ତ ପୁରା ଟେଷ୍ଟ କହୁଛ, ଏଠି ଫେମସ୍।
ଦେଖନ୍ତୁ, ଏଇଠି ପୁରୀ ଭଜା ପାଇଁ ପୁରା ରଖାହେଇଛି। ଏଇ ତାର ଗୋଲିଆ କରିକି ରଖିଛନ୍ତି, ତାକୁ ପୁଣି ବେଲା ହେଇକି ଏଠି ଛଣା ହେଉଛି। ଆଉ ଏଇଟା ହେଲା ମାଲପୁଆ ପାଇଁ ହେଉଛି। ମାଲପୁଆ ଛଣା ହେଲା ପରେ ଏମିତି ରଖାଯିବ, ଦେଖନ୍ତୁ, ଏମିତି ଦେଖାଯିବ। ଆଉ ଏଇଠି ତ ପୁରୀ ଚାଲିଛି। ଏଇଟା ପୁରୀ ପାଇଁ, ୟା ଭିତରେ ଆଳୁ ପୁରା ହେଇକି ରଖାହେଇଛି ଗୋଳିଆ କରି। ଏ ଦେଖନ୍ତୁ, ଏ ପୁରୀ ଏଇଟା ଗରମ ଅଛି, ସେଥିପାଇଁ ସେପଟେ ଥଣ୍ଡା ଗୁଡ଼ା, ଏ ଗରମ ଗୁଡ଼ା ପୁଣି ଢଳା ହେବ।
ଭିତରେ ପୁରା ସଫ୍ଟ ଅଛି।
ମାଲପୁଆଟା।
ଏଇଟା କେମିତି ବନଉଛନ୍ତି ସେଠି ପ୍ରୋସେସ୍ ଦେଖିଦେ।
ଟେଷ୍ଟ ଅଛି ଟି?
ଭାଇ, ପ୍ରବଳ ଟେଷ୍ଟ, ବହୁତ ବଢ଼ିଆ। ମାତ୍ର 5 ଟଙ୍କା। ଗରମ ଗରମ ଖାଇଲେ ଆଉ ଟିକେ ବଢ଼ିଆ ଲାଗିବ। ଭଲ ଅଛି ତଥାପି।
ଆଉ ଏପଟେ ଆପଣ ଆଳୁ ମାଲପୁଆଟା କେମିତି ଲାଗୁଛି?
ମାଲପୁଆଟା ଅଟାରେ ହେଇଛି, ପୁରା ବଢ଼ିଆ ଅଛି ଖାଇବାକୁ, ପୁରା ନରମ ଅଛି ବି ଭିତର ସବୁ, ବଢ଼ିଆ ଲାଗୁଛି।
ଏଇଟା ମାଲପୁଆ।
ମାଲପୁଆର ମାନେ କ'ଣ, ମାନେ ମେଟେରିଆଲ?
ମଇଦା।
ମଇଦା।
ଖାଲି ମଇଦା?
ମଇଦା ମିକ୍ସ ହେଇଛି ଅଟା ସହିତ।
ଶୁଭ୍ରାଂଶୁ ଭାଇ ନଥିଲେ, ଏବେ ଆସିଲେ ଜଷ୍ଟ। ଦେଖନ୍ତୁ, ସେମାନେ ନେଇଛନ୍ତି, ଅର୍ଡ଼ର କରିଛନ୍ତି ସେଇ ଆଳୁ ପୁରୀକୁ ତରକାରୀ। କେମିତି ଲାଗୁଛି?
ଏକ ନମ୍ବର।
ପୁରା। ଆମେ ଏବେ ଖାଇକି ସବୁ ବସିଗଲୁଣୁ। ଏବେ ଯିବା ମାର୍କେଟଟା ଟିକେ ବୁଲିବା।
ବହୁତ ଭଲ ଲାଗିଲା ଖାଇବା ଆଜି, ବହୁତ ଭଲ ଥିଲା। ମାନେ ପ୍ରୋସେସଟା ଭଲ ବନଉଛନ୍ତି, ଆମେ ଯାହା ଦେଖେଇଲୁ ଫ୍ରେଶ୍ ଖାଇବ।
ମାଲପୁଆଟା ହେଉଛି ଦେଖନ୍ତୁ।
ଆସିବ, ଡାଇରେକ୍ଟ ବନା ହେଉଛି, ଖିଆ ହେବ ଡାଇରେକ୍ଟ ଖାଇବ।
ଗରମ ଏଇଠି ପୁରା କାଠ ଚୁଲିରେ ତିଆରି ହେଉଛି, ଯୋଉଟା ପାଇଁ ବହୁତ ଭଲ ଲାଗୁଛି। କାଠ ଚୁଲିରେ ହବା ଖାଇବାଟା
ଶୀତ ଦିନେ ଥଣ୍ଡା ଥଣ୍ଡା ଗରମ ଗରମ ଖାଇବା।
ଏ କେତେ ପ୍ରକାର ଅଛି।
ଶିରାରେ ପକା ହବ।
ଇଏ ଏବେ ଛଣା ହେଇକି ରଖା ହେଲା। ଏବେ ସେ ମାଲପୁଆଟା ଆସିଲା ଏବେ।
ବାଇଗଣ ଚପ୍ ବି କରୁଛନ୍ତି।
ବାଇଗଣ ଚପ୍, ଗୁଡ଼ ଶିରା ଯେଟା। ପୁରା ଭଲ ଭାବରେ ଗୋଳା ହେଉଛି।
ଏଇଟା ପଡ଼ିଲା। ଏଇ ଏବେ ଗରମ ଗରମ ଖାଇବା ବଢ଼ିଆ ଲାଗିବ ମାଲପୁଆ। ଏବେ ପୁରା ଫ୍ରେଶ୍ ଆସିଛି।
ଭଲ ଅଛି।
ସ୍ପନ୍ସର ଆମେ ଶୁଭ୍ରାଂଶୁ ଭାଇ କୁହାଯାଉଛି, ଯେଉଁଦିନ ଆପଣ ଦରମାଟା ପାଇବେ ସେଦିନ ଟିକେ ସ୍ପନ୍ସର କଲେ ଟିକେ ଆପଣ ବି ଖୁସି, ଆମେ ବି ଖୁସି। ଆମେ ଖୁସି ମାନେ ଜଗତ ଖୁସି।
ଏବେ ଆମେ ମାଛ ମାର୍କେଟକୁ ପଳେଇ ଆସିଛୁ। ଦେଖନ୍ତୁ, ଏଠି ଲାଞ୍ଜି ମାଛ, ତାପରେ ଫାସି ମାଛ ଅଛି, ଗୋଟେ କଣ୍ଟିଆ।
କ୍ରିମ୍ ଲଗେଇ ମାଛ ଟିକେ ଗନ୍ଧେଇବ। କୋଉଟା ଯୋଉଟା ନବା? ତମେ ଏବେ କୋଉଟା ଖାଉଛ? ସେଇଟା ଟି?
ସେଇଟା କି ମାଛ?
ରସି ଦେଖା।
ଏଟା ହେଲା ଲୁଣି କଣ୍ଟିଆ। ଏଇଟା ଲାଞ୍ଜି ମାଛ।
ଏଇଟା ଦେଖ, ଏଇଟା ଦେଖ, କଣ ହେଇଛି ଦେଖ।
ନା ନା, ସେଇଟା କାଇଁ ନେବା? ଭଲ ଭଲ ନେବା ନା।
ଆରେ ବାଛିକି ଦେ କହୁଛି, ଦେ ତୁ।
ଆମେ ପଳେଇ ଆଇଲି ସେ ମାର୍କେଟରୁ। ଏବେ ପ୍ରବୀଣ ଭାଇ, ସନ୍ତୋଷ ଭାଇ ଆଗରେ ଅଛନ୍ତି। ଆମେ ଚାଲୁଛେ। ମାଛଟେ ନେଇଛେ, ଚୁଙ୍ଗୁଡ଼ି ଶୁଖୁଆଟେ ନେଇଛେ। ଏବେ ତାର ପ୍ରୋସେସିଂ ଚାଲିବ।
ଆଜି ଅକ୍ରୁର ଭାଇ ଆଣିଛନ୍ତି ଶୁଖୁଆ ମାଛ। ଆଜି ରାତିରେ ଖାଇବ ଶୁଖୁଆ ମାଛ, ଦେଖିବ ଟିକେ କଷାଟା ହେବ ଆଉ।
ଏଇ ଅଛି ଶୁଖୁଆ ମାଛକୁ କଞ୍ଚା ମାଛ ଦୁଇଟା ଯାକ ଆସିଛି। ଆଜି ହବ ଟିକେ ଭୋଜି ଭାତଟେ ହବ। ଆଉ ଏଇଟା କ'ଣଟା ଏଇଟା?
ଏଇଟା କଣ କୁହ? ଏଇଟା ଆମେ ଜାଣିପାରୁନୁ। ସେ ଭାଇ କହୁଛନ୍ତି ଶୃଙ୍ଗ, ଆମେ କହୁଛୁ କମଳା।
ରସୁଣ ଆଉ ପିଆଜଟା ଇଏ ହେଉଛି। ଏଇଟା ହେଲା ପରେ ଆଉ ଟିକେ ଢାଳ ଢାଳ 25 ଟଙ୍କା। ସେଥିରେ ପୁଣି ପକେଇବା ନା। ଚୁଙ୍ଗୁଡ଼ିରେ ଯେତେ ତେଲ ପକେଇବ ସେତେ ଭଲ। ଯେହେତୁ ଆମର ବଜେଟ୍ ଅନୁସାରେ ଦେଖିବା ନା, ଚାଲିଛି ସବୁ ପ୍ରୋସେସିଂ। କିନ୍ତୁ ଚୁଙ୍ଗୁଡ଼ି ବାସ୍ନା ତ ଅଲଗା ପ୍ରକାର ପୁରା। ବାସ୍ନାରେ ଗୋଟେ ଘଣ୍ଟା ଭାତ ଖାଇବ। ପଖାଳ ଆଉ ଆକୁ ଖାଲି ପଖାଳ ଦରକାର ଆଉ।
ହଁ, ରସୁଣ ଅଦା ସବୁ ଛେଚା ହବ।
ଅଦା ନହେଲେ ବି ରସୁଣ ଟିକେ
ସେଟା ଅଛି ନା କାଟିଦେବି?
ନାଇଁ, କାଟୁନା, ଦି ଦି ଫାଳ କରିଦିଅ, ଦି ଦି ଫାଳ।
ସେଟାରେ ଦି ଫାଳ।
ଚାଲିଛି ପୁରା ବାସ୍ନା, କିନ୍ତୁ ମୋବାଇଲରେ ଦେଖେଇ ପାରୁନି ବାସ୍ନାଟାକୁ।
ଆଉ କିଏ ଜଏନ୍ କଲୁ ଏସିଜିଏମ୍।
ଏ ଦେଖ, ମାଛ ପୁରା ଭଜା ହେଇକି ଏପଟେ ରେଡ଼ି ହେଇକି ରହିଛି। ଆଉ ଲାଷ୍ଟରେ ଆଉ ତିନିଟା ବାକି ରହିଛି। ଏ ତିନିଟା ଏବେ ହେଉଛି, ହେଲେ ଆମେ ତାପରେ ଖାଇବା। କ୍ୟାଣ୍ଟିନ୍ରୁ ଯାହା ଖାଇବା ଆସିବ ସେଇ ଖାଇବାରେ ଖାଇବା। ଏପଟେ ପ୍ରବୀଣ ଭାଇ ବସି ରହିଛନ୍ତି, ଏପଟେ ସନ୍ତୋଷ ଭାଇ ବସି ରହିଛନ୍ତି। ମାଛ କିନ୍ତୁ ଶକ୍ତି କିନ୍ତୁ ଯେହେତୁ କ୍ଷୀରୋଦ ଭାଇ ନାହିଁ, କ୍ଷୀରୋଦ ଭାଇ ଜାଗା ଶକ୍ତି ଅକ୍ତିଆର କରିଦେଇଛି। ଦେଖନ୍ତୁ, ପୁରା ମାଛକୁ ପୁରା ପୁରା ଟାଣ ଟାଣ କରି ଭଜା ହେଉଛି, ଯାହାଦ୍ୱାରା ମାନେ କଡ଼ମଡ଼େ ହେଲେ କଣ୍ଟା ବି ଜଣା ପଡ଼ିବନି, କଣ୍ଟା ବି ଚୋବେଇକି ଖାଇହେବ। ଚାଲୁ ଭାଜ। ଏଇଠି ଚୁଙ୍ଗୁଡ଼ି ଶୁଖୁଆ ଅଲରେଡ଼ି ହେଇସାରିଛି। ଏପଟେ ମାଛ ବି ଭଜା ସରିସାରିଛି।